କ'ଣ କଲେ ଆମ ସ୍ୱାସ୍ଥ୍ୟ ସୁନ୍ଦର ଏବଂ ସୁସ୍ଥ ରହିବ? ନମ୍ବର 1, ଆଳୁ ସିଝେଇଥିବା ପାଣି ଚୁଟିରେ ଲଗାଇଲେ ଚୁଟି କେବେ ବି ଧଳା ହୋଇନଥାଏ। ନମ୍ବର 2, ରାତିରେ ଶୋଇବା ପୂର୍ବରୁ ପାଦକୁ ମାଲିସ କଲେ ଜଲ୍ଦି ବିମାରୀ ଆସିନଥାଏ। ନମ୍ବର 3, ଯଦି ଗଳାରେ ଘା ଭଲ ହେଉନଥାଏ, ତାହେଲେ ଚକୋଲେଟ୍ ଖାଇଲେ ଭଲ ହୋଇଥାଏ। ନମ୍ବର 4, ଘରେ ଗୋଲାପ ଗଛ ଲଗାଇଲେ ଖୁସି ଆସିଥାଏ, ତା ସହିତ ଚିନ୍ତା ଦୂର ହୋଇଥାଏ। ନମ୍ବର 5, ଚେହେରାର ଦାଗ ସବୁ ଖତମ କରିବା ପାଇଁ ଚେହେରାରେ ଲେମ୍ବୁ ରସ ଲଗାନ୍ତୁ। ନମ୍ବର 6, ଝାଡ଼ୁ ଠିଆ ହୋଇକି ଲଗାନ୍ତୁ ନାହିଁ, ବରଂ ବସିକି ଲଗାନ୍ତୁ। ନମ୍ବର 7, ମହୁ ଏବଂ ଲୁଣକୁ ମିଶାଇକି ଦାନ୍ତ ସଫା କଲେ ମୋତି ପରି ଦାନ୍ତ ଚମକିଥାଏ। ନମ୍ବର 8, ଯଦି ଘରେ ପେଟ ସମ୍ବନ୍ଧିତ ବିମାରୀ ଥାଏ ତ ଘରେ ମସୁର ଡାଲିର ପ୍ରୟୋଗ ଅଧିକ କରନ୍ତୁ। ନମ୍ବର 9, ଓସ୍ତ ଗଛର ପତ୍ର ମୁହଁରେ ଲଗାଇଲେ ମୁହଁର ବ୍ରଣ ସବୁ ଖତମ ହୋଇଯାଇଥାଏ। ନମ୍ବର 10, ଅଦା ଏବଂ ଲେମ୍ବୁ ରସ ପ୍ରତିଦିନ ମିଶାଇକି ପିଇଲେ ମୋଟାପା ହ୍ରାସ ହୋଇଥାଏ। ନମ୍ବର 11, କ୍ଷୀର ଏବଂ ଶୁଣ୍ଠିର ସେବନ କଲେ ପେଟ ସବୁବେଳେ ସଫା ରହିଥାଏ। ନମ୍ବର 12, କଞ୍ଚା ଲଙ୍କା ଖାଇଲେ ନିଶ୍ୱାସ ସମ୍ବନ୍ଧିତ ବିମାରୀ ହୋଇନଥାଏ। ନମ୍ବର 13, ଯଦି ଆପଣ ପରିବାରକୁ ଅଧିକ ଦିନ ଯାଏଁ ଭଲରେ ରଖିବାକୁ ଚାହୁଁଛନ୍ତି ତ ଅଦା ପାଣିରେ ପରିବାକୁ ଧୋଇକି ରଖନ୍ତୁ। ଅଦା ପାଣିରେ ପରିବାକୁ ଧୋଇକି ରଖିଲେ ବହୁତ ଦିନ ଯାଏଁ ଭଲ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।